କୁମାର ନାୟକ, ମାନବାଧିକାର ଜନଜାଗରଣ ସଂଗଠନ ତରଫର ସମ୍ପାଦକ ଅଛି ଓଡ଼ିଶା ତରଫରୁ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ସଂକ୍ରାନ୍ତରେ, ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ ଆୟୋଜନ ହେଇଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ଆପଣମାନେ ସାମ୍ବାଦିକମାନେ ହେଲେ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଭାବୁ। ତ ପ୍ରଶାସନର ଏବଂ ସାଧାରଣ ଜନତାଙ୍କର ମଧ୍ୟରେ ସୁଚାରୁ ରୂପେ ସମ୍ପର୍କ ବଢ଼ାଇବା ହେଉଛି ଆପଣମାନଙ୍କର କାମ। ସେ ସକାଶେ ଆପଣମାନଙ୍କର ଆଜି ଏଇ ନ୍ୟାସନାଲ୍ ଡେ, ଆପଣଙ୍କର ପ୍ରେସ୍ ଡେ ଯେଉଁ ରହୁଛି, ଆପଣମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବା ପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ ଏବଂ ଏହା ଆଗାମୀ ଦିନରେ କେମିତି ଆପଣମାନଙ୍କୁ ଦିନକୁ ଦିନ ବଢ଼ୁଥିବା ଅସାମାଜିକ କାର୍ଯ୍ୟକୁ ବିଲୋପ କରିବା ପାଇଁ, ଆପଣମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏହା ଆମର ଗୋଟେ ଛୋଟିଆ ପ୍ରୟାସ। ନିଶ୍ଚୟ ଆଗକୁ ଏହା ଦିନକୁ ଦିନ ତୀବ୍ର ଗତିରେ ଆମେ କରିବୁ ବୋଲି ଆମେ ଆଶା କରୁଛୁ।
ତେବେ ଗୋଟେ କଥା କୁହାଯାଇପାରିବ କି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି, Human Rights Council of India Ganjam ଶାଖା ତରଫରୁ ଆପଣ ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ଏ କଥା ଆଶା କରାଯାଇପାରିବ କି ଆସନ୍ତା ଦିନରେ ଅନ୍ୟ ସଂଗଠନ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଚିନ୍ତା କରି ସାମ୍ବାଦିକଙ୍କ ସ୍ୱରକୁ ସରକାରୀ ସ୍ତରରେ ପହଞ୍ଚାଇବେ?
ସାମ୍ବାଦିକର ମୂଲ୍ୟ ବହୁତ ଅଧିକ। ପୂର୍ବରୁ ବି ଥିଲା, ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ତ ସାମ୍ବାଦିକମାନଙ୍କୁ ସମସ୍ତେ, ସାଧାରଣ ଜନତା, ସମସ୍ତ ଅନୁଷ୍ଠାନ ସମସ୍ତେ ଉତ୍ସାହିତ କରିବା ଦରକାର, ମୋଟିଭେସନ୍ କରିବା ଦରକାର, ଯଦ୍ୱାରା କି ଆଗକୁ ଆଗକୁ ଅସାମାଜିକ କାର୍ଯ୍ୟ ହେଉଥିବା ସବୁ କାମ ସେମାନେ ମୋଟିଭ ହେଇକି ଆମ ପାଖକୁ ପହଞ୍ଚାଇ ପାରିବେ ଆରାମସେ। ସେଥିଲାଗି ମୁଁ ସମସ୍ତ ଅର୍ଗାନାଇଜେସନକୁ, ପ୍ରଶାସନକୁ ଏବଂ ସାଧାରଣ ଜନତାଙ୍କୁ କହିବି, ଆଖପାଖରେ ଆପଣଙ୍କର ଯଦି କେହି ସାମ୍ବାଦିକ ରହୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନଙ୍କୁ ସାହସ ଦିଅନ୍ତୁ, ତ ସେମାନେ ନିହାତି ଆଗକୁ ଆଗକୁ ଆମର ସେବାରେ ଲାଗି ରହିବେ।